ଆଚ୍ଛା, ଆଜି ଏଇଠି ବନ୍ଦ କରିଛନ୍ତି କ'ଣ ପାଇଁ ଛକରେ?
ସର୍ବଭାରତୀୟ ଧର୍ମଘଟ ଅଛି ଚାଷୀ ଶ୍ରମ କୋଡ ବାତିଲ ଦାବିରେ।
ଆଚ୍ଛା, ବନ୍ଦ କରିଛନ୍ତି ତ ଆପଣଙ୍କର କ'ଣ କେମିତି ଇଏ କରିଛନ୍ତି ବନ୍ଦ କରିବାର ମାନେ?
ସାରା ଭାରତବର୍ଷର ଚାଷୀ ଏବଂ ଶ୍ରମିକମାନଙ୍କର ମିଳିତ ଡାକରାରେ ଚାଷୀ ତାର ଲାଭଜନକ ଦର MSP ଏବଂ ଶ୍ରମିକମାନଙ୍କର ଶ୍ରମ କୋଡ ଯେଉଁ ଆଣିଛନ୍ତି ଚାରିଟା, ତାକୁ ବାତିଲ କରିବା ଦାବିରେ।
ଆଚ୍ଛା, ଯଦି ବାତିଲ କରିବା ଦାବିରେ ତ ଆପଣଙ୍କର ସମାଧାନ ନ ହେଲା ପର୍ଯ୍ୟନ୍ତ ଆପଣ କେମିତି କରିବେ?
ଆମ ଲଢ଼େଇ ଜାରି ରହିବ, ରାସ୍ତାଘାଟ ଲଢ଼େଇ ହେବ ଆଗାମୀ ଦିନରେ।
ଏଇଟା କେତେ ଦିନ ଧରିକିରି ଏଇଟା ଆମର ବନ୍ଦ ରହିବ?
ବନ୍ଦ ଆଜି ଗୋଟେ ଦିନିଆ ସର୍ବଭାରତୀୟ ଡାକରା ଦିଆହେଇଛି, ତାପରେ ଯାହା ଲଢ଼େଇ ପାଇଁ ଡାକରା ଆସିବ ସେ ଅନୁସାରେ ଆଗେ ବଢ଼ିବ।
ତ ଏଇଟା ଆମେ କାହାକୁ ଆବେଦନ କରିବୁ?
ଆମେ ଆବେଦନ କରୁଛୁ ରାଷ୍ଟ୍ରପତିକୁ, ପ୍ରଧାନମନ୍ତ୍ରୀକୁ।
ଏଇଟା ଆମେ ତାଙ୍କ ପାଖରୁ କେତେ ଦିନ ପରେ ଆମେ ପାଇପାରିବା ଯେ କେତେ ଦିନ ଆମର ବନ୍ଦ ରହିବ, କ'ଣ ରହିବ?
ବନ୍ଦ ତ ଗୋଟେ ଦିନିଆ ଡାକରା ଦିଆହେଇଛି ସାରା ଭାରତ ବର୍ଷରେ। ଇଏ 12 ଘଣ୍ଟିଆ ବନ୍ଦ, ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆସିବ।
ଏଇଟା କୋଉ କୋଉ କ୍ଷେତ୍ରରେ ନେଇକରି ଆମର ବନ୍ଦ କରାହେଇଛି?
ଶ୍ରମିକ ସେକ୍ଟର ଏବଂ କୃଷକମାନଙ୍କର ସେକ୍ଟର। ଲାଭଜନକ ଦର ପାଇଁ।
ତ ଏଇଟା ଆମର ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଠିକ୍ ଅଛି, ରହିଲି।
ଲଢ଼େଇ ଜାରି ରହିବ।